ଗାର୍ଡେନର ଆବଶ୍ୟକତା କ'ଣ ଅଛି ବାସ୍ତୁ ଅନୁସାରେ? ଆପଣ ଯୁଆଡ଼େ ବି ଯିବେ, any part of the world, ଆପଣଙ୍କୁ ଦେଖାଯିବ ଗାର୍ଡେନ ହିଁ ଗାର୍ଡେନ। ବୃକ୍ଷଲତା ବା ଗଛଲତା ଆପଣମାନଙ୍କୁ କେବଳ ଅକ୍ସିଜେନ୍ ଦିଅନ୍ତି ନାହିଁ, ଆପଣଙ୍କୁ କେବଳ ଗୋଟେ ଜୀବନ୍ତ କରନ୍ତି ନାହିଁ, ଆପଣଙ୍କ ପାଇଁ ରିକ୍ୱାରମେଣ୍ଟ ନୁହେଁ, ଏହା ସୋସାଇଟି ପାଇଁ ମଧ୍ୟ ବହୁତ ଆବଶ୍ୟକ। ଏଇଥିପାଇଁ ବହୁତ ଆବଶ୍ୟକ କାରଣ ଏହାଦ୍ୱାରା ମାନବର କଲ୍ୟାଣ ହୁଏ ଏବଂ ଆମକୁ ଗୋଟେ ରିକ୍ୱାରମେଣ୍ଟ ଫୁଲଫିଲ୍ କରାଯାଏ ନାହିଁ, କେବଳ ଆମକୁ ଚିନ୍ତା କରିବାକୁ ପଡ଼େ ଯେ ଜୀବନର କିଛି ବି ଆବଶ୍ୟକତାକୁ ପୂରଣ କରିବା ପାଇଁ ଗଛ ବା ଉଦ୍ଭିଦର ଆବଶ୍ୟକତା ଅନେକ ଅଛି। ବାସ୍ତୁ ଅନୁସାରେ ଗଛ ଆପଣଙ୍କ ଘରର ପୂର୍ବ ଏବଂ ଉତ୍ତର ପୂର୍ବ ଡିରେକ୍ସନରେ ଶୋଭା ପାଇଲେ ଆପଣଙ୍କ ଘରର ଉନ୍ନତି ହୁଏ, ସମୃଦ୍ଧି ହୁଏ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିନ୍ତ ଭାବରେ ଘରର ଉତ୍ତର ଏବଂ ଉତ୍ତର ପୂର୍ବ ଡିରେକ୍ସନରେ ଅନେକ ଗଛ ଲଗାନ୍ତୁ। ମୁଁ ଏବେ ଅଛି ସିଙ୍ଗାପୁରର ଏକ ସ୍ୱତନ୍ତ୍ର ଭ୍ୟୁ, ଯେଉଁଥିରେ କି ଆମେ ଦେଖିପାରୁଛୁ ଯେ ଅନେକ ସାରା ଗଛ, ଯେଉଁଗୁଡ଼ିକ କି ଆପଣମାନେ ଦେଖିଲେ ଆପଣ ଜାଣିପାରୁଥିବେ ଯେ ବହୁତ ହି ସୁନ୍ଦର ଆଟମୋସ୍ଫିୟର। କେବଳ ଯେ ସିଙ୍ଗାପୁରରେ ଅଛି ତାହା ନୁହେଁ, ଆମ ରାଜ୍ୟରେ ଅଛି, ଆମ ଦେଶରେ ଅଛି। ଅନେକ ଲୋକମାନେ ଏନଭାୟରମେଣ୍ଟ ସହିତ ବହୁତ ସମୟରେ ନିଜକୁ ଯୋଡ଼ି ରଖିପାରୁଛନ୍ତି ଏବଂ ମୁଁ ଆଶା କରିବି ଯେ ଆପଣମାନେ ନିଜକୁ ମଧ୍ୟ ଏଇ ଏନଭାୟରମେଣ୍ଟ ସହିତ ଯୋଡ଼ିକି ରଖନ୍ତୁ।